ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସନ୍ଦୀପ କୁମାର ସାହୁ। ଘର ହେଉଛି ଆଠଗଡ଼ ବ୍ଲକ ଅରଗପାଟଣା।
ଆଠଗଡ଼, ଖୋର୍ଦ୍ଧା?
ନାଇଁ, କଟକ ଆଠଗଡ଼।
କଟକ ଜିଲ୍ଲା, ନାଇଁ କି? କ'ଣ ଅନୁଭୂତି ଅଛି?
ଅନୁଭୂତି ଏଇଆ ଅଛି ଯେ ଆମେ 2 ବର୍ଷ ପୂର୍ବରୁ ଗାଁ ପିଲା ସମସ୍ତେ ବାହାରିଲୁ ପୁରୀ ଆସିବା ପାଇଁ। ସୁନାବେଶକୁ ଆସିଲୁ। ଆସିଲା ବେଳକୁ ଟ୍ରେନରେ ପ୍ଲାଟଫର୍ମରେ ପହଞ୍ଚିଲା ବେଳକୁ ଆମେ ଟ୍ରେନ୍ ଛାଡ଼ିବା ଉପରେ ହେଲାଣି। ସେଥିପାଇଁ ଆମେ ଆଉ ଟିକେଟ୍ କରିପାରିଲୁନି। ଟିକେଟ୍ କରି ନ ପାରିଲା ପରେ ଆମେ ଟ୍ରେନରେ ବସିକି ପଳେଇ ଆସିଲୁ। ଆସିଲା ପରେ ଆମକୁ ଏଠି ପୁରୀ ଷ୍ଟେସନରେ ଆମକୁ TTI ଧରିଲେ। TTI ଧରିଲା ପରେ ସେଠି 2-3 ଘଣ୍ଟା ଲେଟ୍ ହେଇଗଲା। ଆଉ ସେଠାରେ ଆମର ଜଣେ SI sir ଅଛନ୍ତି ଆମ ଗାଁର, ଭାସ୍କର ଚନ୍ଦ୍ର ସାହୁ। ସେ ଆମକୁ ସାହାଯ୍ୟ କରିକି ଆମକୁ ସେଠୁ ଛାଡ଼ିଦେଲେ। ସେଠୁ ଛାଡ଼ିଲା ପରେ ଆମେ ସକାଳୁ ଯେଉଁ ଆସିଥିଲୁ, କିଛି ଖିଆପିଆ କରିନଥିଲୁ। ତାପରେ ଏଠିକି ଆସିଲା ପରେ ଯେଉଁଠି ଆମେ ଖୋଜିଲୁ ଖାଇବା ପାଇଁ, କେଉଁଠି ଆମକୁ ମିଳିଲାନି। ତାପରେ ଆମେ ମନେ ମନେ ଭାବିଲୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିନୁ ବୋଲି ସେ କିଛି ଆମକୁ ମିଳେନି। ଯେମିତି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିଛୁ, ସାଙ୍ଗେ ସାଙ୍ଗେ ଆମକୁ ଖାଇବାକୁ ମିଳିଲା। ଆମକୁ ଯିଏ ଆମେ ଯେଉଁଠି ମିଳୁନଥିଲା, ଆମକୁ ଡାକିକି ଆମକୁ ଖାଇବାକୁ ଦେଲେ। ଏତିକି, ଏଇଟା ହେଉଛି ମୋ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ଆଜ୍ଞା, ସକାଳେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।